ଆଖିରୁ ଝରୁଛି ଅସରନ୍ତି ଲୁହ। ସେ ଲୁହ ପୋଛିବାକୁ ଆଉ କେହି ନାହିଁ। ଯେଉଁ ପୁଅକୁ ନିଜ ଶରୀରର ରକ୍ତ ଝାଳ ଦେଇ ଛୋଟରୁ ବଡ଼ କରିଥିଲା, ଯାହାର ହାତ ଧରି ବୁଢ଼ା ବୟସ କଟାଇବାର ସ୍ୱପ୍ନ ଦେଖିଥିଲା, ସେଇ ଗୋଟିଏ ବୋଲି ପୁଅ ଆଜି ଚିରଦିନ ପାଇଁ ଛାଡ଼ି ଚାଲିଗଲା। ମାର ଆଖି ଆଗରେ ଭାସି ଉଠୁଛି ପୁଅର ମୁହଁ, କିନ୍ତୁ ସେ ମୁହଁକୁ ଆଉ ସେ କେବେ ଦେଖିପାରିବନି। ଘର ଅଛି, ପରିବାର ଅଛି, ହେଲେ ଘରର ହସ ଚାଲିଯାଇଛି। ପୁଅର ଫେରିବା ବାଟକୁ ଚାହିଁ ଚାହିଁ ଆଜି ମାର ଆଖି ଶୁଖିଯାଇଛି, କାରଣ ତାର ଗୋଟିଏ ବୋଲି ପୁଅ ଆଉ ଏ ଦୁନିଆରେ ନାହିଁ। ପେଟ ପାଇଁ ପରଦେଶକୁ ଯାଇଥିଲେ ପରିବାରର ଅଭାବ ଅନଟନ ଦୂର କରିବାକୁ। ଚେନ୍ନାଇରେ ଏକ ଘରୋଇ ସଂସ୍ଥାରେ କାମ କରୁଥିଲେ କେନ୍ଦୁଝର ଜିଲ୍ଲା ଆଗର୍ଦା ଗାଁର ମହେନ୍ଦ୍ର ଜେନା। ବର୍ଷ ବର୍ଷ ଧରି ଦାଦନ ଶ୍ରମିକ ଭାବେ ଖଟୁଥିଲେ। ହଠାତ୍ ଦେହ ଖରାପ ହେଲା, ଅସୁସ୍ଥ ହୋଇପଡ଼ିଲେ ମହେନ୍ଦ୍ର। ତୁରନ୍ତ ତାଙ୍କୁ ଭର୍ତ୍ତି କରାଗଲା ସରକାରୀ ହସ୍ପିଟାଲରେ। ପରିବାର ଭାବିଥିଲା ସୁସ୍ଥ ହୋଇ ଘରକୁ ଫେରିବେ, କିନ୍ତୁ ସବୁ ଆଶା ଭାଙ୍ଗିଦେଲା ଗୋଟିଏ ଫୋନ୍ କଲ୍। ଗତକାଲି ରାତିରେ ଆସିଲା ଦୁଃଖଦ ଖବର, ଆଉ ନାହାନ୍ତି ମହେନ୍ଦ୍ର। ଚେନ୍ନାଇରେ ହିଁ ଚାଲିଗଲା ତାଙ୍କ ଜୀବନ। ଖବର ଶୁଣି ଭାଙ୍ଗି ପଡ଼ିଛି ପୁରା ପରିବାର। ଘରେ ଅଛନ୍ତି ସ୍ତ୍ରୀ, ଗୋଟିଏ ପୁଅ, ଗୋଟିଏ ଝିଅ। ସବୁଠି ଖାଲି କାନ୍ଦ ବୋବାଳି। ସ୍ୱାମୀଙ୍କ ଶେଷ ଦର୍ଶନ ପାଇଁ ସ୍ତ୍ରୀ ଯାଇଛନ୍ତି ଚେନ୍ନାଇ, ହେଲେ ମୃତଦେହ ଘରକୁ ଆଣିବାକୁ ପରିବାର ପାଖରେ ନାହିଁ ସାମର୍ଥ୍ୟ।
ଚେନ୍ନାଇରେ ସିକ୍ୟୁରିଟି ଡ୍ୟୁଟି କରୁଥିଲେ। ଡ୍ୟୁଟି ସମୟରେ ହଠାତ୍ ବାନ୍ତି ହେଇକି ଚେୟାରରୁ ଗଡ଼ି ପଡ଼ିଲେ। ତାପରେ ମେଡ଼ିକାଲ ନେଇଛନ୍ତି। କ'ଣ ଦେଖିଲା ବେଳକୁ ସେ ଆଉ ନାହାନ୍ତି, ଗତ ରାତିରୁ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ମେଡ଼ିକାଲ ରିପୋର୍ଟ ଯାହା ଦେଲେ, ଏଠି ତା ସାଙ୍ଗସାଥି ଥିଲେ, ଫୋନ୍ କଲେ। ଆଉ ସେ ଆଉ ମୁଁ ତ ଏଠି ଥାଇକି ଜାଣିପାରୁନୁ, ଖାଲି ଯାହା ଫୋନ୍ରେ ଜାଣିପାରୁ ଶୁଣୁଛୁ ଏତିକି। ମହେନ୍ଦ୍ର ଜେନା ମୋ ସାନ ଭାଇ, ସେ ସିକ୍ୟୁରିଟି କାମ ଚେନ୍ନାଇରେ କରୁଥିଲେ। ତାଙ୍କର ସେଠି ଡେଥ୍ ହେଇଯାଇଛି। ତାଙ୍କ ଲାଷ୍ଟଟା ସୁବିଧାରେ କେମିତି ଓଡ଼ିଶା ଆମ ଘର ପାଖରେ ପହଞ୍ଚିବ, ସେଇଥିପାଇଁ ଅନୁରୋଧ କରୁଛି।
ସେ ଦୀର୍ଘ 10 ବର୍ଷ ପାଖାପାଖି ଯାଇକି ଚେନ୍ନାଇରେ ଗୋଟେ ଘରୋଇ କମ୍ପାନୀରେ କାମ କରୁଥିଲେ। ଗତ 29 ତାରିଖ ଦିନ ତାଙ୍କୁ ଦେହ ଅସୁସ୍ଥତା ଯୋଗୁଁ ତାକୁ ଗୋଟେ ସରକାରୀ ମେଡ଼ିକାଲରେ ଆଡ଼ମିଟ୍ କରାହେଇଥିଲା। ସେଠି ଯାହା ଆମକୁ ଖବର ଆସିଲା ଯେ ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍, ଗତକାଲି 9:30 ଭିତରେ ସେ ବର୍ତ୍ତମାନ ଡେଥ୍ ହେଇଯାଇଛନ୍ତି। ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ସରକାର ଏଥିରେ କିଛି ପଦକ୍ଷେପ ନିଅନ୍ତୁ। ଯେହେତୁ ଦୂର ଦୂରାନ୍ତ ବାଟ, ଆମକୁ ଆଣିବା ଅସମ୍ଭବ ନୁହେଁ। ସରକାରଙ୍କ ତରଫରୁ ପଦକ୍ଷେପ ନେଇକି ଶବଟିକୁ ଗାଁକୁ ଆଣିଲେ ଆମେ ଅଞ୍ଚଳବାସୀ ଓ ଏରିଆ ଲୋକ ଖୁସି ହୁଅନ୍ତୁ। ଏବଂ ତା ମୁଣ୍ଡ ଉପରେ ଗୋଟେ ଛୋଟ ଛୋଟ ଭାଇ, ପୁଅ ଝିଅ ଦୁଇଟି ଅଛନ୍ତି, ଗୋଟେ ଭଉଣୀ ବି ଅଛି। ସ୍ତ୍ରୀ ବର୍ତ୍ତମାନ ଖବର ପାଇ ବର୍ତ୍ତମାନ ଚେନ୍ନାଇକି ପଳେଇଛନ୍ତି, ତାଙ୍କ ପାଖରେ ଅଛନ୍ତି। ଆମେ ବିଶେଷ କରି ଚାହୁଁଛୁ ଯେ ସମସ୍ତେ କେମିତି ଟିକେ ସହଯୋଗର ହାତ ବଢ଼େଇଲେ ଲୋକ, ତାଙ୍କ ପରିବାର ଲୋକ ଏବଂ ଆତ୍ମୀୟ ଲୋକମାନେ ଖୁସି ରୁହନ୍ତେ।
ସରକାରଙ୍କୁ ସହାୟତା ପାଇଁ ହାତ ଯୋଡ଼ି ନିବେଦନ କରିଛନ୍ତି ପରିବାର। କେବଳ ଗୋଟିଏ ଆଶା, ମହେନ୍ଦ୍ରଙ୍କ ମୃତଦେହ ଶେଷ ଥର ପାଇଁ ଗାଁକୁ ଫେରିଆସୁ। ଏବେ ସରକାରୀ ସହାୟତାକୁ ହିଁ ଚାହିଁ ବସିଛି ପୁରା ପରିବାର। ମହେନ୍ଦ୍ରଙ୍କ ମୃତଦେହ କେବେ ଫେରିବ ନିଜ ମାଟିକୁ, ସେଇ ଅପେକ୍ଷାରେ ଆଖିରେ ଲୁହ ନେଇ ଚାହିଁ ରହିଛନ୍ତି ପରିବାର ଲୋକେ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।